ପାକିସ୍ତାନ ପକ୍ଷରୁ ଲଗାତାର ଭାବେ ଇଏ ପୁଞ୍ଚ ସେକ୍ଟରରେ ଆକ୍ରମଣ କରାଗଲା ଏବଂ ଯେଉଁ କଥା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ଏମ୍ଇଏ ପକ୍ଷରୁ ଯେଉଁ ସୂଚନା ଆସୁଛି ଯେ ପାକିସ୍ତାନ ପକ୍ଷରୁ ଯେଉଁ ସିଜ୍ ଫାୟାର ଲଗାତାର ଉଲ୍ଲଂଘନ କରାଯାଉଛି, ଯାହାଫଳରେ କି 59 ଭାରତୀୟ ନାଗରିକ ଏଥିରେ ଆହତ ହେଲେଣି ଏବଂ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାକିସ୍ତାନ ଭାରତର ଛୁଆଙ୍କୁ ମାରୁଛି, ଅର୍ଥାତ୍ ଛୋଟ ଶିଶୁଙ୍କୁ ମାରୁଛି।
ଅପରେସନ ସିନ୍ଦୁର ପରେ ଏବେ ପାକିସ୍ତାନ ଛାନିଆ। ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା, ସର୍ବଦଳୀୟ ବୈଠକ। ଏଥିରେ ସୂଚନା ଦେଇଛନ୍ତି ଯେ 100 ଆତଙ୍କୀଙ୍କର ମୃତ୍ୟୁ ଘଟିଛି। ତେବେ ଏଠି କୁହାଯାଉଛି, ଯେତେବେଳେ ପାକିସ୍ତାନର କରାଚିରେ ମଧ୍ୟ ବିସ୍ଫୋରଣ ହେଇଛି, ପାକିସ୍ତାନର ଲାହୋରରେ ମଧ୍ୟ ବିସ୍ଫୋରଣ ଘଟିଛି, କିନ୍ତୁ ଏବେ ଟ୍ରେଣ୍ଡ କରୁଛି ଅଲ୍ ଆଇଜ୍ ଅନ୍ ପୁଞ୍ଚ। ତେବେ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଅଲ୍ ଆଇଜ୍ ଅନ୍ ପୁଞ୍ଚ ଗତକାଲି ରାତିରୁ ଏହା ଟ୍ରେଣ୍ଡ କରୁଛି ଯେ ଯେଉଁଭଳି ଭାବେ ଆପଣ କହିଲେ ଯେ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବେ ନଅଟି ଜାଗାରେ ଷ୍ଟ୍ରାଇକ୍ କରିଛି ଇଣ୍ଡିଆନ୍ ଆର୍ମି, ଆଟାକ୍ କରିଛି ବା ଭାରତ ପକ୍ଷରୁ ଯେଉଁଭଳି ଭାବେ ବଡ଼ ଧରଣର ଅପରେସନ ଆପଣ ଅଲ୍ ଆଉଟ୍ କହିପାରିବେ, ପୁରା ଆତଙ୍କବାଦୀଙ୍କୁ ଅଲ୍ ଆଉଟ୍ କରିବା ପାଇଁ ଏ ଅପରେସନ ସିନ୍ଦୁର ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଯେବେଠାରୁ ଏପ୍ରିଲ 22, 2025 ପହଲଗାଁର ଆତଙ୍କବାଦୀଙ୍କର ଆକ୍ରମଣ ପରେ ପରବର୍ତ୍ତୀ ସମୟରେ ଲଗାତାର ଭାବେ ଆପଣ ଏଲ୍ଓସି ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଭାରତ ପାକିସ୍ତାନର ବର୍ଡର ରହିଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଇଣ୍ଟରନ୍ୟାସନାଲ ବର୍ଡର ଯେଉଁଠି ରହିଛି, ସେ ଏରିଆରେ ପାକିସ୍ତାନ ପକ୍ଷରୁ ଲଗାତାର ଭାବେ ସିଜ୍ ଫାୟାର କରାଯାଉଛି, ଅର୍ଥାତ୍ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ଏବଂ ପାକିସ୍ତାନ ଗୁଳିମାଡ଼ କରୁଛି। ଯେତେବେଳେ ଅପରେସନ ସିନ୍ଦୁର ର ସକ୍ସେସଫୁଲ ନେଇ ଭାରତର ଗଣମାଧ୍ୟମରେ ପ୍ରଚାର ହେଲା ଏବଂ ଆପଣ ଦେଖିଲେ କୋଉଭଳି ଭାବେ ଭାରତ ସରକାରଙ୍କର ଏବଂ ଭାରତୀୟ ସେନାର ଦୁଇ ଜଣ ମହିଳା ଅଧିକାରୀ ପୁରା ପ୍ରେସ୍ ବ୍ରିଫିଂ ଦେଲେ। ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀରର ଖାସ କରି ଇଏ ଜାମ୍ମୁ ଡିଭିଜନର ଯେଉଁ ପୁଞ୍ଚ ସେକ୍ଟର ରହିଛି, ପାକିସ୍ତାନ ପକ୍ଷରୁ ଲଗାତାର ଭାବେ ସେଠିକୁ ଗୁଳିମାଡ଼ କରାଗଲା। ଆକ୍ଚୁଆଲି ଆପଣଙ୍କର ଯେତେବେଳେ ଫାୟାର ହୁଏ ସେନା କ୍ୟାମ୍ପକୁ, ସେନା କ୍ୟାମ୍ପ ଭିତରେ ହୁଏ ଏ ଫାୟାର ଗୁଡ଼ାକ, ଯେଉଁ ସାଧାରଣ ଜନବସତି ଅଛି ବା ଆପଣ ଆକ୍ରମଣ କରିପାରିବେ ନାହିଁ ଯେଉଁଠି ଜନବସତି ଅଛି, ଯେଉଁଠି ଲୋକମାନେ ଅଛନ୍ତି, ଯେଉଁଠି ସହର ଗୁଡ଼ିକ ରହିଛି, ସେଠିକୁ ଆପଣ ଆକ୍ରମଣ କରିପାରିବେ ନାହିଁ। କିନ୍ତୁ ପାକିସ୍ତାନ ପକ୍ଷରୁ ଲଗାତାର ଭାବେ ଇଏ ପୁଞ୍ଚ ସେକ୍ଟରରେ ଆକ୍ରମଣ କରାଗଲା ଏବଂ ଯେଉଁ କଥା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ଏମ୍ଇଏ ପକ୍ଷରୁ ଯେଉଁ ସୂଚନା ଆସୁଛି ଯେ ପାକିସ୍ତାନ ପକ୍ଷରୁ ଯେଉଁ ସିଜ୍ ଫାୟାର ଲଗାତାର ଉଲ୍ଲଂଘନ କରାଯାଉଛି, ଯାହାଫଳରେ କି 59 ଭାରତୀୟ ନାଗରିକ ଏଥିରେ ଆହତ ହେଲେଣି ଏବଂ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାକିସ୍ତାନ ଭାରତର ଛୁଆଙ୍କୁ ମାରୁଛି, ଅର୍ଥାତ୍ ଛୋଟ ଶିଶୁଙ୍କୁ ମାରୁଛି। ଯେଉଁଭଳି ଭାବେ ପୁଞ୍ଚ ସେକ୍ଟରରେ ଆପଣଙ୍କର କୁପୱାଡ଼ା, ବାରାମୁଲ୍ଲା, ଉରି, ଅଖନୁର, ପୁଞ୍ଚ, ରଜୌରୀ ଏଇସବୁ ଏରିଆରେ ଲଗାତାର ଭାବେ ଅସ୍ତ୍ରବିରତି କରୁଛି ପାକିସ୍ତାନର ସେନା, ଯାହାଫଳରେ କି ଆପଣ ଭାରତର ଯେଉଁ ସିଭିଲିଆନ୍ସ ରହିଛନ୍ତି ବା ଯେଉଁ ସାଧାରଣ ନାଗରିକ ରହିଛନ୍ତି, ସେମାନେ ପାକିସ୍ତାନ ସେନାର ଇଏ ଆକ୍ରମଣର ଶିକାର ହେଉଛନ୍ତି, ତାଙ୍କର ଜୀବନ ଯାଉଛି ଏବଂ ଖାସ କରି ପୁଞ୍ଚ ସେକ୍ଟରରେ ଗୁରୁଦ୍ୱାରା ଉପରେ ଆକ୍ରମଣ କରାଯାଉଛି। ଆମେ କହିପାରିବା ଯେ ଶିଖ ସମ୍ପ୍ରଦାୟର ଭାବନା ଉପରେ ମଧ୍ୟ ସିଧାସଳଖ ପାକିସ୍ତାନର ଇଏ ଗୋଟିଏ ବଡ଼ ଧରଣର ପାକିସ୍ତାନ ଆର୍ମିର ଆକ୍ରମଣ, ଅର୍ଥାତ୍ ଧାର୍ମିକ କ୍ଷେତ୍ର, ଭାରତର ଛୋଟ ଛୁଆ ଏବଂ ସାଧାରଣ ନାଗରିକଙ୍କୁ ଏବେ ଭାରତ ପାକିସ୍ତାନର ସେନା ଟାର୍ଗେଟ କରୁଛି। ସୀମା ସେପଟୁ ଭାରତର ଜନବସତି ଅଞ୍ଚଳକୁ ଟାର୍ଗେଟ କରାଯାଉଛି ଏବଂ ଇଏ କାହିଁକି All Eyes on Poonch trend କରୁଛି? ଲଗାତାର ଭାବେ ପୁଞ୍ଚ ସେକ୍ଟରର ଅନେକ ଯେଉଁଗୁଡ଼ିକ ସହର ଗୁଡ଼ିକ ରହିଛି ବା ବର୍ଡର ନିକଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେଠିକୁ ପାକିସ୍ତାନ ସେନା ତାର ମିସାଇଲ ଲଞ୍ଚର ମାଡ଼ କରୁଛି, ସିଲ୍ଡ ଫାୟାରିଂ କରୁଛି, ଯାହାଫଳରେ କି ଘର ଗୁଡ଼ିକ କ୍ଷୟକ୍ଷତି ହୋଇଛି, ସାଧାରଣ ଲୋକ ଆହତ ହୋଇଛନ୍ତି।
ଫାୟାରିଂ କରୁଛି।
ଏପର୍ଯ୍ୟନ୍ତ ସିଜ୍ ଫାୟାର ଫଳରେ 59 ଲୋକ ଇଏ ଆହତ ହୋଇଛନ୍ତି ଏବଂ ଛୁଆଙ୍କର ଜୀବନ ଯାଇଛି। ଦୁଇ ଭାଇ ଭଉଣୀଙ୍କର ଫଟୋ ମଧ୍ୟ ଟ୍ରେଣ୍ଡ କରୁଛି। ଜଣଙ୍କର ନାଁ ଅୟାନ ଏବଂ ଆଉ ଜଣଙ୍କର ଭଉଣୀର ନାଁ ଆରୁବା ରହିଛି। ଭାଇର ବୟସ 14 ବର୍ଷ ଏବଂ ଭଉଣୀର ବର୍ଷ 12 ବର୍ଷ। ଏମାନେ ଦୁଇ ଭାଇ ଭଉଣୀ ଯାହାଙ୍କର ଜୀବନ ମଧ୍ୟ ଯାଇଛି। ମରିୟମ ଖାତୁନ ଆଉ ଜଣେ ଛୋଟ ଛୁଆ ରହିଛନ୍ତି ଯାହାଙ୍କର ବୟସ 7 ବର୍ଷ। ଇଏ ଆଉ ଗୋଟିଏ ଜଣେ ରହିଛନ୍ତି ଯାହାଙ୍କର ନାଁ ହେଉଛି ବିଆନ ଭାର୍ଗବ, ଯାହାଙ୍କର ବୟସ 13 ବର୍ଷ। ଇଏ ଚାରି ଜଣ ଭାରତର ଛୋଟ ଶିଶୁ ପାକିସ୍ତାନର ସିଜ୍ ଫାୟାର ଫଳରେ ୟାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ସମୁଦାୟ 13 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସେ ଇଏ ଯେଉଁ ଗୁରୁଦ୍ୱାର ଉପରେ ଆକ୍ରମଣ ହେଇଛି, ଏ ଗୁରୁଦ୍ୱାରର ମଧ୍ୟ ଯେଉଁମାନେ ସେବାଦାର ଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। କୁପୱାଡ଼ା, ବାରାମୁଲ୍ଲା, ଉରି, ଅଖନୁର, ପୁଞ୍ଚ, ରାଜୌରୀ ଡିଷ୍ଟ୍ରିକ୍ଟରେ ଲଗାତାର ଭାବେ ସୀମା ସେପଟୁ ପାକିସ୍ତାନ ସୀମା ଭିତରେ ରହି ପାକିସ୍ତାନର ସୈନ୍ୟ ଠିକଣା ଗୁଡ଼ିକରେ ଯେଉଁ ପାକିସ୍ତାନର ସୈନ୍ୟମାନେ ରହିଛନ୍ତି, ସେମାନେ ଲଗାତାର ଭାବେ ଭାରତ ପଟକୁ ଗୁଳିଗୁଳା ବର୍ଷାଉଛନ୍ତି, ଯାହାଫଳରେ କି ଭାରତର ସାଧାରଣ ନାଗରିକ ଏଥିରେ ଇଏ ଶିକାର ହେଉଛନ୍ତି, ପାକିସ୍ତାନର ଆକ୍ରୋଶର ଶିକାର। ଯେଉଁଭଳି ଭାବେ ଆପଣ ଦେଖିଲେ ଯେ ଆପଣଙ୍କର ବେସାରନରେ ବା ପେଲଗାଁର ବେସାରନ ଘାଟିରେ ଯେଉଁଭଳି ଭାବେ ଧର୍ମ ପଚାରି ଆତଙ୍କବାଦୀମାନେ, ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଯେଉଁଭଳି ଭାବେ ଭାରତର ପର୍ଯ୍ୟଟକଙ୍କର ଜୀବନ ନେଲେ ବା ତାଙ୍କୁ ମାରିଦେଲେ, ଠିକ୍ ସେଇଭଳି ଭାବେ ପାକିସ୍ତାନର ସେନା ଏବେ ସାଧାରଣ ଭାରତର ନାଗରିକଙ୍କୁ ଟାର୍ଗେଟ କରୁଛି। ଇଏ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବେ ବଡ଼ ବଡ଼ ଠିକଣା ଗୁଡ଼ିକୁ ଟାର୍ଗେଟ କରାଗଲା, ଜୈସେ ମହମ୍ମଦ, ଆପଣଙ୍କର ଲସ୍କର ଏ ତୋଏବା ଏବଂ ହିଜବୁଲ ମୁଜାହିଦିନର କ୍ୟାମ୍ପ ଗୁଡ଼ିକୁ, ହିଜବୁଲ ମୁଜାହିଦିନର ଦୁଇଟି, ଜୈସେ ମହମ୍ମଦର ଚାରୋଟି ଏବଂ ଲସ୍କର ଏ ତୋଏବାର ତିନୋଟି କ୍ୟାମ୍ପକୁ ଇଏ ଧ୍ୱଂସ କରାଯାଇଛି ଏବଂ ମାସୁଦ ଅଜହରର ପୁରା ପରିବାର ସଫା ହେଇଛି କୁହାଯାଉଛି। 14 ଜଣ, 10ରୁ 14 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରାଜନାଥ ସିଂ ଏବେ ସୂଚନା ଦେଉଛନ୍ତି ଯେ 100 ଜଣ ଆତଙ୍କବାଦୀ ଏଥିରେ ନିପାତ ହୋଇଛନ୍ତି। ୟାରି ଭିତରେ ଏଇ ଯେଉଁ ରାଗ ଗୁଡ଼ିକ ପାକିସ୍ତାନ ଭିତରେ ରହିଛି ଏବଂ ଆପଣ ଯେମିତି କହୁଥିଲେ ଯେ କରାଚି ଏବଂ ଲାହୋରରେ, କରାଚି ଆପଣଙ୍କର ପାକିସ୍ତାନର ସିନ୍ଧ ପ୍ରଦେଶରେ ଅବସ୍ଥିତ ଗୋଟିଏ ଇକୋନୋମିକାଲ ହବ୍ କହିପାରିବା, ଅର୍ଥନୈତିକ କ୍ୟାପିଟାଲ ପାକିସ୍ତାନର। ସେଠି ବଡ଼ ସହର ହେଉଛି ଲାହୋର, ପଞ୍ଜାବର କ୍ୟାପିଟାଲ ସେଠି, ପାକିସ୍ତାନ ପଞ୍ଜାବର କ୍ୟାପିଟାଲ ସେଠି ଏଭଳି ବିସ୍ଫୋରଣ ହେଉଛି, ରାୱଲପିଣ୍ଡିରେ ହେଉଛି ଏବଂ ଯେଉଁଭଳି ଭାବେ ଆପଣ ସିଆଲକୋଟ, ବାବଲପୁର ଏବଂ ମୁଜାଫରାବାଦ, ପାକ ଅକୁପାଇଡ ଜାମ୍ମୁ କାଶ୍ମୀର, ସେଠି ଭାରତ ଯେଉଁଭଳି ବଡ଼ ଧରଣର ଅପରେସନ କଲା, ଏଥିରେ ବିଚଳିତ ହୋଇଯାଇଛି ପାକିସ୍ତାନ ଏବଂ ଭାରତର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି।
ଆଜି ମଧ୍ୟ ଅପଡେଟ୍ ଆସୁଥିଲା ଯେ LOC ରେ ଯେତେବେଳେ ବାରମ୍ବାର ପାକର ସେନା ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଗୁଳି ବର୍ଷା କରୁଛନ୍ତି ପାକିସ୍ତାନର ଆତଙ୍କବାଦୀ ମାନେ, ସେଥିରେ ଭାରତୀୟ ଯବାନ ମଧ୍ୟ ଜଣେ ଶହୀଦ।
ଅମୃତସରରେ ଭାରତର ଯବାନ ଜଣେ ମଧ୍ୟ ଏଥିରେ ଶହୀଦ ହେଇଛନ୍ତି।
ଶହୀଦ।
ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି ଯେ ଗତକାଲି ରାତିରେ ଅମୃତସରରେ 1ରୁ 2ଟା ମଧ୍ୟବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା। ଇଏ ଚାରୋଟି ଗାଁ ରହିଛି, ଯୋଉ ଗାଁରେ ଇଏ ମିସାଇଲ ଭାରତ ପକ୍ଷରୁ ଜବାବ ଦିଆଯାଇଥିଲା ଏବଂ ଆକାଶରେ ହିଁ ଏ ମିସାଇଲକୁ ଉଡ଼େଇ ଦେଇଥିଲା ଭାରତ। ଏବଂ ପରବର୍ତ୍ତୀ ସମୟରେ ଇଏ ମିସାଇଲ ଗୁଡ଼ିକର ଯୋଉ ଅଂଶ ବିଶେଷ ରହିଛି, ତାହା ଅମୃତସରର ଚାରୋଟି ଗାଁରେ ପଡ଼ିଥିବାର ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ଆସୁଛି ଏବଂ ଓଡ଼ିଶାର ମଧ୍ୟ ଅନେକ ଗଣମାଧ୍ୟମ ଇଏ ଖବର ନେଇ ଚର୍ଚ୍ଚା କରୁଛି। ଅର୍ଥାତ୍ ଆପଣ ଗୋଟିଏ କଥା କହିପାରିବେ, ଇଏ ଯୋଉ ଅଲ୍ ଆଇଜ୍ ଅନ୍ ପୁଞ୍ଚ ରହିଛି, ଲଗାତାର ଭାବେ ଜାମ୍ମୁ କାଶ୍ମୀର ବା କାଶ୍ମୀର ଡିଭିଜନର ପୁଞ୍ଚ ସେକ୍ଟରରେ ଯେଉଁଭଳି ଭାବେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଉଛି, ଯାହାଫଳରେ କି ଇଏ ପୁଞ୍ଚରେ ଯେଉଁ ସାଧାରଣ ନାଗରିକ ରହିଛନ୍ତି, ସେମାନେ ଆହତ ହେଉଛନ୍ତି। ଚାରିଜଣ ଛୋଟ ଛୁଆଙ୍କ ନାଁ କହିଲି, ଦୁଇ ଭାଇ ଭଉଣୀ ମଧ୍ୟ ଏଥିରେ ମୃତାହତ ହୋଇଛନ୍ତି। ପାକିସ୍ତାନ ସେନାର ଗୁଳିରେ ଏମାନଙ୍କର ଜୀବନ ଯାଇଛି। ମରିୟମ ଖାତୁନ, ଭିଆନ ଭାର୍ଗବ, ଜଣେ 7 ବର୍ଷର, ଜଣେ 13 ବର୍ଷର, ଇଏ ଦୁଇ ଜଣ ଛୁଆଙ୍କର ସମୁଦାୟ ଚାରି ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। 13 ଜଣଙ୍କର ମୃତ୍ୟୁ ଏବଂ 59 ଲୋକ ଏଥିରେ ମାନେ ଆଘାତ ହେଲେଣି ଏବଂ ସାଧାରଣ ନାଗରିକଙ୍କୁ ଏବେ ପାକିସ୍ତାନ ଟାର୍ଗେଟ କରୁଛି ଏବଂ ଆପଣଙ୍କର ପୁଞ୍ଚ ସେକ୍ଟରରେ ଗୋଟିଏ ଗୁରୁଦ୍ୱାରା ଉପରେ ମଧ୍ୟ ଆକ୍ରମଣ କରୁଛି ପାକିସ୍ତାନର ସେନା। ଏହାର ଜବାବ ମଧ୍ୟ ଭାରତ ଦଉଛି, ଭାରତ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଆପଣଙ୍କର ଗୁଜୁରାଟରୁ ରାଜସ୍ଥାନ ବର୍ଡରରେ ମଧ୍ୟ ମିଲିଟାରୀ ଆକ୍ଟିଭିଟିଜ ଆରମ୍ଭ ହୋଇସାରିଲାଣି। ସୀମା ନିକଟବର୍ତ୍ତୀ ଗାଁ ଗୁଡ଼ିକୁ ଖାଲି କରିଦିଆଯାଉଛି। ପାକିସ୍ତାନ ମଧ୍ୟ ତାର ଯେଉଁ ସୀମା ନିକଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ତାକୁ ମଧ୍ୟ ଫାଙ୍କା କରିଛି ବା ଖାଲି କରିଦେଇଛି ଏବଂ ପ୍ରଚୁର ମାତ୍ରାରେ ଗୁଳିଗୁଳା ବର୍ଷଣ ହେଉଛି ସୀମା ନିକଟରେ, ଇଏ ଖବର ମଧ୍ୟ ଆସି ପହଞ୍ଚୁଛି। ସେଇଥିପାଇଁ ଅଲ୍ ଆଇଜ୍ ଅନ୍ ପୁଞ୍ଚ। ଯେଉଁ ଶିଶୁଙ୍କୁ ମାରୁଛି, ଯେଉଁ ସାଧାରଣ ନାଗରିକଙ୍କୁ ମାରୁଛି ଭାରତର ସେନା, ଭାରତ ସରକାରଙ୍କ ପକ୍ଷରୁ ୟାକୁ ମଧ୍ୟ କଡ଼ା ଜବାବ ଦିଆଯିବା ଦରକାର। ଖାସ କରି ପାକିସ୍ତାନ ସେନାର ଇଏ ଅମାନବୀୟ କାମ ବା ଯେଉଁଭଳି ଭାବେ ଛୋଟ ଛୁଆଙ୍କୁ ଏବଂ ସାଧାରଣ ନାଗରିକଙ୍କୁ, ସାଧାରଣ ଜନବସତିକୁ ଟାର୍ଗେଟ କରୁଛି, ଏହାର ଜବାବ ମଧ୍ୟ ଭାରତ ସରକାରଙ୍କୁ ଏବଂ ଭାରତର ସେନାବାହିନୀକୁ ଦେବାକୁ ପଡ଼ିବ ଏବଂ ସେମାନେ ଲଗାତାର ଭାବେ ଦଉଛନ୍ତି ମଧ୍ୟ।
ବିଲକୁଲ, ଯେମିତି କୁହାଯାଏ ସଂସ୍କୃତରେ, ପ୍ରକୃତି ନୈବ ମୁଞ୍ଚତେ, ଯଦି ମୁଞ୍ଚତେ କିଞ୍ଚିତ କିଞ୍ଚିତ। କିନ୍ତୁ ପାକିସ୍ତାନ ପାଖରେ ଏଇ କିଞ୍ଚିତ ଲକ୍ଷଣ ବି ଦେଖାଯାଉନି। ସେଥିପାଇଁ ତ NSA, national security adviser Ajit Doval କହିଛନ୍ତି, ଯଦି ପାକିସ୍ତାନ ଦୁଃସାହସ କରେ, ତେବେ ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ, ସେ ନେଇ ପାକିସ୍ତାନ ପ୍ରସ୍ତୁତ ରହିବା ମଧ୍ୟ ନିହାତି ଦରକାର। ତେବେ ଦେଖାଯାଉ ଆଗାମୀ ପଦକ୍ଷେପ କ'ଣ ରହୁଛି ଭାରତ ସରକାରଙ୍କର ଏବଂ ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ ଯେ ଭାରତ ଆଗାମୀ ପଦକ୍ଷେପ କ'ଣ ରହୁଛି ପାକିସ୍ତାନ ଉପରେ ଏବଂ ପାକିସ୍ତାନକୁ କେମିତି କଡ଼ା ଜବାବ ଦେଉଛନ୍ତି ଭାରତ ସରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।